ଚାଲିଛି ପିକନିକ ଋତୁ। ପିକନିକ ସ୍ପଟ ଗୁଡିକରେ ନାହିଁନଥିବା ଭିଡ। ପ୍ରିୟ ପରିଜନଙ୍କ ସହ ଚାଲିଛି ନୂଆବର୍ଷ ସେଲିବ୍ରେସନ। ମୌଜ ମସ୍ତି କରିବାକୁ କିଏ ବାଙ୍କୀ ଉପଖଣ୍ଡ ଅଂଶୁପା ହ୍ରଦକୁ ବାଛିଛି ତ ଆଉ କିଏ ବାଲିକୁଦା ଦେବୀ ନଦୀ ମୁହାଣରେ ବିତାଉଛି ସମୟ।
ନୂଆ ଉତ୍ସାହ ନେଇ ଆସିଛି ନୂଆ ବର୍ଷ। ଚାରିଆଡ଼େ ଚାଲିଛି ସେଲିବ୍ରେସନ। କିଏ ପରିବାର ସହ ବୁଲାବୁଲି କରୁଛନ୍ତି ତ ଆଉ କିଏ ସାଙ୍ଗସାଥୀଙ୍କ ସହ ମୌଜ ମସ୍ତି କରୁଛନ୍ତି। ବାଙ୍କୀ ଉପଖଣ୍ଡ ସରଣ୍ଡାଗଡ଼ରେ ଥିବା ଅଂଶୁପା ହ୍ରଦରେ ଏବେ ନାହିଁନଥିବା ଭିଡ଼। ବଣଭୋଜି କରି ଏକାଠି ଖିଆପିଆ କରି ମଜା ଉଠାଉଛନ୍ତି ପର୍ଯ୍ୟଟକ। ଏଠାକାର ସବୁଜ ସୁନ୍ଦର ପରିବେଶ ସାଙ୍ଗକୁ ଫୁଲ ବଗିଚା ଓ ଦୋଳି ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଆଉ ଏସିଆ ମହାଦେଶର ବୃହତ୍ ମଧୁର ଜଳର ହ୍ରଦରେ ବୋଟିଂ କରି ମଜା ଉଠାଉଛନ୍ତି ପର୍ଯ୍ୟଟକ।
ଅଂଶୁପାଟା ମୁଁ ମୋ ସାଙ୍ଗମାନଙ୍କଠୁ ଜାଣିଥିଲି ଆଉ ଅଂଶୁପାଟା ମୋତେ ବହୁତ ବଢ଼ିଆ ଜାଗାଟା ଲାଗିଲା। ସ୍ପେଶାଲି ଏଇଠି ଗ୍ରିନେରୀ ଏରିଆଟା ବହୁତ ସୁନ୍ଦର ଅଛି ଆଉ ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ ଅଛି। ଲେକ୍ ଅଛି ଅଂଶୁପାରେ ଆଉ ତା ଗ୍ରିନେରୀ, ଆଉ ଏଇଟା ବହୁତ ପୁରୁଣା ଜାଗାଟା। ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛି ଆଉ ମୋତେ ବହୁତ ଭଲ ଲାଗିଲା।
ଆସିଛୁ। ଅଂଶୁପା ତ ବହୁତ ପୁରୁଣା ହ୍ରଦ ଆମର। ଏଠି ଡେଭଲପମେଣ୍ଟ ହେଇନଥିଲା। ଟୁରିଜିମ୍ ଆଗକୁ ନେବା ପରେ ଏ ଜାଗା ଡେଭଲପମେଣ୍ଟ ହେଇଛି ଆଉ ଭଲ ଲାଗୁଛି ବି। ଆଉ ଆସ୍ତେ ଆସ୍ତେ ଦଳ କଡ଼ା ମେସିନ୍ ଚାଲିଛି। ତାର ଦଳ କଡ଼ା ହେବା ଦ୍ୱାରା ଇଏ ପରିବେଶ ଆଉ ଟିକେ ଭଲ ହେଇଯିବ, ଆହୁରି ପାଣି ଯେଉଁ ପ୍ୟୁରିଫିକେସନ୍ ହେଇଯିବ। ହେଲା ପରେ ସେଥିପାଇଁ ଆମେ ଶୁଣି ବୁଲିବା ପାଇଁ ଆସିଛୁ ଆଉ।
ପ୍ରତିବର୍ଷ ଅଂଶୁପା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ ସତ, ହେଲେ ଅନେକ ଅବ୍ୟବସ୍ଥା ଯୋଗୁଁ ବହୁ ଅସୁବିଧାରେ ପଡ଼ନ୍ତି ପର୍ଯ୍ୟଟକ। ଅଂଶୁପା ହ୍ରଦରେ ଦଳ ଭର୍ତ୍ତି ହୋଇ ରହିବା ସହ ଭୋଜିଭାତ କରିବା ପାଇଁ ପିଣ୍ଡିର ବ୍ୟବସ୍ଥା ନାହିଁ। ଖାଲି ସେତିକି ନୁହେଁ, ପାନୀୟ ଜଳ, ଲାଇଟ୍, ଶୌଚାଳୟର ମଧ୍ୟ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ପର୍ଯ୍ୟଟକମାନେ।
ଏଟା ଶୁଣିଥିଲି ଏଠି ଅଂଶୁପାରେ ଡେଭଲପ୍, ମୁଁ ଦେଖିବାକୁ ଆସିଥିଲି କ'ଣ କେମିତି ଡେଭଲପ୍ ହେଇଛି, କ'ଣ ହେଇଛି। କିନ୍ତୁ ଯାହା ହଉ, ଦେଖିଲା ପରେ ମୋତେ ଭଲ ଲାଗିଲା। ଗାର୍ଡ଼େନିଂ ସିଷ୍ଟମ୍ ମେଣ୍ଟେନ୍ କରିଛନ୍ତି, କିନ୍ତୁ ୟା ଦେହରେ ଆଉ କିଛି ଆମର ଆବଶ୍ୟକତା ରହୁଛି। ମେନଲି ଲାଇଟିଂ ସିଷ୍ଟମଟା ଟିକେ ଦରକାର। ତାପରେ ଆପଣଙ୍କର ପାର୍କିଂ ସିଷ୍ଟମଟା, ଆମେ ପାର୍କିଂ ପାଇଁ ମିନିମମ୍ ଆମକୁ ଘଣ୍ଟାଟେ ଲାଗିଲା, କେଉଁଠି ରୋଡ଼ରେ ଗାଡ଼ିଟା ରଖିବୁ କି ପାର୍କିଂରେ ରଖିବୁ। ଶୌଚାଳୟ ପ୍ରୋବ୍ଲେମଟା ରହୁଛି। ଗୋଟାଏ ଶୌଚାଳୟ, ଯେଉଁଠିକି ମିନିମମ୍ ଆଜି ମୁଁ ଦେଖୁଛି ମିନିମମ୍ 10-15 ହଜାର ଲୋକ ହେଇଛନ୍ତି, ତା ପାଇଁ ଗୋଟାଏ ଶୌଚାଳୟ ସଫିସିଏଣ୍ଟ ନୁହେଁ।
ପାର୍କିଂ ବ୍ୟବସ୍ଥା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଆଠଗଡ଼କୁ ଏକ ପ୍ଲଟ୍ ପାଇଁ ଲେଖା ହେଇଛି ମେନ୍ ଗେଟ୍ ସାମ୍ନାରେ। ଏବଂ ପାଣି ପାଇଁ ଆମେ ତ ବିଭାଗୀୟ ଆମ ବାଙ୍କୀ ବ୍ଲକର ବିଭାଗୀୟ କର୍ମ ଉଚ୍ଚପଦସ୍ଥ ଅଫିସରଙ୍କୁ ଜଣାଇଥିଲୁ, ଦୁଇଥର ମଧ୍ୟ ଦରଖାସ୍ତ କରିଥିଲୁ, ହଁ କରିଥିଲେ ଷ୍ଟ୍ରିଟ୍ ଲାଇଟ୍ ଏବଂ ପାଣି ଏବଂ କିଛି ପବ୍ଲିକ୍ ପାଇଖାନା ରୋଡ଼ ସାଇଡ଼୍ କରିବା ପାଇଁ ଆଶା ଦେଇଛନ୍ତି। ଦେଖାଯାଉ କେବେ କରୁଛନ୍ତି।
ସେପଟେ ଜଗତସିଂହପୁର ବାଲିକୁଦ ବନ୍ଦର ପର୍ଯ୍ୟଟନସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଦେବୀନଦୀ ମୁହାଣର ଶୋଭାରାଶି ସହ ବିସ୍ତୀର୍ଣ୍ଣ ଝାଉଁବଣ, ହେନ୍ତାଳ ବଣ ପର୍ଯ୍ୟଟକଙ୍କୁ ଆନମନା କରୁଛି। ଦେବୀନଦୀର ସ୍ଥିର ଜଳରାଶିରେ ବୋଟିଂ କରି ମଜା ଉଠାଉଛନ୍ତି ପର୍ଯ୍ୟଟକ। ଅନ୍ୟପଟେ ଏହି ମନୋରମ ସ୍ଥାନକୁ ଆଜି ଯାଏଁ ମିଳିନାହିଁ ପର୍ଯ୍ୟଟନସ୍ଥଳୀର ମାନ୍ୟତା। ଫଳରେ ଏଠାକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରୁନଥିବା ବେଳେ ପିଇବା ପାଣି ମଧ୍ୟ ଅପହଞ୍ଚ ପାଲଟିଛି।
ଏ ଅଞ୍ଚଳ ହେଉଛି କୌଣସି ପର୍ଯ୍ୟଟନ ସ୍ଥଳ ଠାରୁ କମ୍ ନୁହେଁ, କାହିଁକିନା ଏଠିକାର ଶୋଭା ନିଶ୍ଚିନ୍ତ ଭାବରେ ଆକର୍ଷିତ କରୁଛି ପର୍ଯ୍ୟଟକମାନଙ୍କୁ। ସଂଖ୍ୟାଧିକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, କିନ୍ତୁ ଏଠି ସରକାରଙ୍କ ତରଫରୁ କୌଣସି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇ ନାହିଁ ଏବଂ ଏ ଅଞ୍ଚଳବାସୀ ନିଶ୍ଚିନ୍ତ ଭାବରେ ବାରମ୍ବାର ଆବେଦନ କରିଛନ୍ତି ପ୍ରଶାସନ ଏବଂ ସରକାରଙ୍କ ପାଖରେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ।
ଏଇ ଦିଗରେ ଗୋଟେ ପ୍ରିଲିମିନାରୀ ଆମେ ରିପୋର୍ଟ ଦେବା, କାହିଁକି କେତେ ଫୁଟଫଲ୍ ହେଉଛି ସେଇଟା ବି ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ମାନଙ୍କର। ତ ସେଇ ଅନୁସାରେ ଗୋଟେ ରିପୋର୍ଟ ତ ଲାଷ୍ଟ ଇୟର ଯାଇଥିଲା ଏଇ ଶିଆଳି ବିଚ୍ ଅନୁସାରେ, ସେଇଭଳିଆ ଆମେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଦେବା, ତାପରେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପଦକ୍ଷେପ ନିଆହେଇପାରେ।
ଆସିଛି ନୂଆ ବର୍ଷ, ଚାରିଆଡ଼େ ନୂଆ ନୂଆ ଆଉ ନୂଆ। ସେଲିବ୍ରେସନ ମୁଡ୍ରେ ସମସ୍ତେ। କର୍ମମୟ ଜଞ୍ଜାଳରୁ ସମୟ ବାହାର କରି ପ୍ରିୟ ପରିଜନଙ୍କ ସହ ସମୟ ବିତାଉଛନ୍ତି ସମସ୍ତେ। ବାଙ୍କୀରୁ ପ୍ରଦୀପ ଜେନା ଓ ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।